ଆରେ ଆରେ, ଇଏ କ'ଣ? ଏମିତି ଚେୟାରଟା ଜଳି ପୋଡ଼ି ଧୂଆଁ ବାହାରୁଛି। କିଏ ନିଆଁ ଲଗାଇ ଦେଇଛି ନା ଆଉ କିଛି ହେଇଛି? ତେବେ ଦର୍ଶକ ବନ୍ଧୁ, ଟିକେ ଭଲ କି ଦେଖନ୍ତୁ, ଚେୟାର ଉପରେ ଏକ ଲ୍ୟାପଟପ୍ ବି ଥୁଆ ହୋଇଛି, ଯାହା ଜଳି ପୋଡ଼ି ପୁରା ପାଉଁଶ ହୋଇଯାଇଛି। ତେବେ ଆମେ ଜାଣିଛେ କି ଆଜିର ଡିଜିଟାଲ ଯୁଗରେ ପ୍ରାୟତଃ ସଭିଏଁ ଅଫିସିଆଲ ହେଉ କିମ୍ବା ପର୍ସନାଲ, ସବୁ କିଛି ପାଇଁ ଲାପଟପ୍ ବ୍ୟବହାର କରୁଛନ୍ତି। ଯଦି ଆପଣ ବି ଲ୍ୟାପଟପ୍ ବ୍ୟବହାର କରନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ଏହି ଲ୍ୟାପଟପ୍ର ବ୍ୟାଟେରୀ ବ୍ୟବହାର ପରେ ଶୀଘ୍ର ଡିସଚାର୍ଜ ହୁଏ। ଏଭଳି ପରିସ୍ଥିତିରେ ପ୍ରାୟତଃ ଲୋକେ କାମ କରୁଥିବା ସମୟରେ ଚାର୍ଜରେ ଲଗାଇ କାମ କରିଥାନ୍ତି। ଏମିତି ଚାର୍ଜରେ ଲଗାଇ ଯଦି କାମ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଏମିତି ଅଘଟଣ ଆପଣଙ୍କ ସହ ବି ଘଟିପାରେ। ଫାଟିଲା ଲ୍ୟାପଟପ୍, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ପୌରାଞ୍ଚଳର ହଜାରୀ ବଗିଚା ସ୍ଥିତ ରାତ୍ରି ଆଶ୍ରୟସ୍ଥଳୀରେ କାମ କରୁଥିବା ବେଳେ ହଠାତ୍ ଫାଟିଥିଲା ଲାପଟପ୍। ଲାପଟପ୍ରୁ ଦେଖୁ ଦେଖୁ ନିଆଁ ବ୍ୟାପି ଯାଇଥିଲା ଚାରିଆଡ଼େ। ନିଆଁ ଲାଗି ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସ୍ୱଚ୍ଛ ସାଥୀମାନଙ୍କ ଫିଙ୍ଗର ପ୍ରିଣ୍ଟ ନିଆଯାଉଥିବା ବେଳେ ଲ୍ୟାପଟପ୍ଟିକୁ ଚାର୍ଜରେ ଲଗାଇ କାମ କରାଯାଉଥିବାରୁ ଅଧିକ ଉତ୍ତପ୍ତ ହୋଇ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି, ଯାହାର ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି। ଦେଖନ୍ତୁ କେମିତି ଚେୟାର ଉପରେ ଚାର୍ଜରେ ବସିଥିବା ଲ୍ୟାପଟପ୍ଟି ହୁତୁ ହୁତୁ ହୋଇ ଜଳି ଉଠୁଛି। ଶବ୍ଦ ଶୁଣି ସେଠାରେ ଉପସ୍ଥିତ ଥିବା କିଛି କର୍ମଚାରୀ ଦୌଡ଼ି ଆସୁଛନ୍ତି। ଦେଖିଲା ବେଳକୁ ଲ୍ୟାପଟପ୍ଟି ଜଳି ହଠାତ୍ ବ୍ଲାଷ୍ଟ ହୋଇଯାଉଛି। ଘଟଣା ପରେ ତୁରନ୍ତ ଜଣେ କର୍ମଚାରୀ ଅଫିସରେ ଥିବା ନିଆଁ ଲିଭା ଗ୍ୟାସ୍ ବ୍ୟବହାର କରି ନିଆଁକୁ ଆୟତ୍ତ କରିଥିଲେ। ତେବେ ସୌଭାଗ୍ୟବଶତଃ ସେହି ସମୟରେ କୌଣସି କର୍ମଚାରୀ ଲ୍ୟାପଟପ୍ଟିକୁ ବ୍ୟବହାର କରୁନଥିଲେ, ଯାହାଫଳରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଘଟଣାର ସିସିଟିଭି ଫୁଟେଜ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଏହି ଭିଜୁଆଲଟିକୁ ଦେଖି ଆପଣ ନିଜେ ସତର୍କ ହୁଅନ୍ତୁ ଏବଂ ଅନ୍ୟଙ୍କୁ ସଚେତନ କରାନ୍ତୁ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।